ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ମକର ରାଶିରେ ଏହି ମାସଟି ଆପଣଙ୍କର କେମିତି କଟୁଛି 2025 ଫେବୃଆରୀଟି। ତେବେ ପ୍ରଥମେ ଆସନ୍ତୁ ଆମେ ଆରମ୍ଭ କରିବା ପାରିବାରିକ ସ୍ଥିତି। ମକର ରାଶିର ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଏଇ ମାସ ଆପଣଙ୍କର ପରିବାର ବହୁତ ହସ ଖୁସିରେ ସମୟ ଅତିବାହିତ କରିବେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ। ପରିବାରକୁ ନେଇକି ଆପଣଙ୍କର କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ଆପଣଙ୍କର ଟୁର୍ରେ ଟ୍ରାଭେଲରେ ଯାଇପାରନ୍ତି ଏବଂ ଆପଣଙ୍କର ପୂର୍ବରୁ ଥିବା ପାରିବାରିକ ବିବାଦ ମଧ୍ୟ ଦୂର ହେବାର ସମ୍ଭାବନା ଯୋଗ ରହିଛି ଏବଂ ଆପଣଙ୍କର ପରିବାରରେ ଉନ୍ନତି ମଧ୍ୟ ପ୍ରକାଶ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଦେଖନ୍ତୁ, ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ଶନି ସ୍ୱଘରେ ଅବସ୍ଥିତ ରହିଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ରୋଜଗାରର ନୂତନ ପନ୍ଥା ଏଇ ମାସରେ ଖୋଲିବାର ସମ୍ଭାବନା ଯୋଗ ରହିଛି। ନୂତନ ରୋଜଗାର ଆପଣ କରିବେ, ନୂତନ ରୋଜଗାରର ପନ୍ଥା ମଧ୍ୟ ଖୋଲିବ ଇତ୍ୟାଦି ଆପଣଙ୍କର ରହିଛି। ବ୍ୟବସାୟିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତିରେ ଆପଣଙ୍କର ବ୍ୟବସାୟିକ ପ୍ରବଳ ଉନ୍ନତିକାରକ ରହିବ। ବ୍ୟବସାୟୀରେ ଆପଣଙ୍କର କୌଣସି ନା କୌଣସି ନୂତନ ଇନଭେଷ୍ଟମେଣ୍ଟ କରିବେ, ବ୍ୟବସାୟୀକୁ ଆଗକୁ ବଢ଼ାଇବାକୁ ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି। ବ୍ୟବସାୟୀକୁ ଆପଣଙ୍କର ଲୋରୁ ନେଇକି ହାଇକୁ ମଧ୍ୟ ପହଞ୍ଚେଇବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କର୍ମଜୀବନ ଉପରେ ଦେଖିବାକୁ ଯିବା, କର୍ମଜୀବନ ଆପଣଙ୍କର କର୍ମାଧିପତି ଆପଣଙ୍କର ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଉଚ୍ଚ କ୍ଷେତ୍ରରେ ରହିଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ମାନେ ପ୍ରବଳ ନେମ୍, ଫେମ୍, ଫାଇନାନ୍ସିଆଲ ଦୃଷ୍ଟିରୁ ସପୋର୍ଟ ମିଳିବାର ସମ୍ଭାବନା ଯୋଗ ରହିଛି କିମ୍ବା ନିଜର ଇଚ୍ଛାନୀତ କର୍ମସ୍ଥାନକୁ ମଧ୍ୟ ଆପଣଙ୍କୁ ଟ୍ରାନ୍ସଫର ହେବାର ସମ୍ଭାବନା ଯୋଗ ରହିଛି କିମ୍ବା ଆପଣଙ୍କର ଇଚ୍ଛାନୀତ ଜବ୍ ପ୍ଲେସ୍କୁ ମଧ୍ୟ ଆପଣ ଯାଇ ମଧ୍ୟ ପାରନ୍ତି। ତାପରେ ଆମେ ଦେଖିବା ଶାରୀରିକ କ୍ଷେତ୍ର। ଶାରୀରିକ ସୁସ୍ଥତା ଆପଣଙ୍କ ପାଇଁ ରହିଛି ଏହି ମାସ ସାରା। ମାତ୍ର ଆପଣଙ୍କର ରବି ଯେତେବେଳକୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ପଳେଇବେ, ଆପଣଙ୍କର ସେଇ ସମୟରେ 12 ତାରିଖ 13 ତାରିଖ ପରେ ଆପଣଙ୍କର ଶାରୀରିକ ମାନେ ଅସୁସ୍ଥତାଟା ସାମାନ୍ୟ ଜଣାପଡ଼ିବ, ଯେଉଁଟାକି ଥଣ୍ଡା, ଛିଙ୍କ, ଆପଣଙ୍କର ଆଲର୍ଜି ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବାର ସମ୍ଭାବନା ଯୋଗ ଟିକେ ରହିବ। ମାନସିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ମାନସିକ ସ୍ଥିତି ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ପୂର୍ବ ମାସ ଅପେକ୍ଷା ଆପଣଙ୍କର ଏହି ମାସରେ ମାନସିକ ସ୍ଥିତି ଭଲ ରହିବ, କାହିଁକିନା ଆପଣଙ୍କର ଫାଇନାନ୍ସିଆଲ ସପୋର୍ଟ ରହିବ, ବୁଲାବୁଲି କରିବାକୁ ଯିବେ ବେଶୀ, ମାନେ ଆପଣଙ୍କର ନିଜର କର୍ମ ଭଲ ରହିବ। ସେଥିପାଇଁ ମାନସିକ ସ୍ଥିତି ଏହି ମାସଟା ଏକ ଆପଣଙ୍କର ଭଲରେ ରହିବାର ସମ୍ଭାବନା ଯୋଗ ରହିଛି। ପ୍ରେମ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଏହି ମାସ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଜୀବନ ସଙ୍ଗିନୀ ହୁଅନ୍ତୁ, ଜୀବନ ସଙ୍ଗୀ ହୁଅନ୍ତୁ, ଜୀବନ ସଙ୍ଗିନୀ ହୁଅନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ ପାର୍ଟନର ହୁଅନ୍ତୁ, ସେମାନଙ୍କ ସମସ୍ତଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ମଜବୁତ ରହିବ। ଆପଣଙ୍କର ପ୍ରେମ ସମ୍ପର୍କକୁ ଦୃଢ଼ରୁ ଦୃଢ଼ତମ କରିବାକୁ ମଧ୍ୟ ଆପଣଙ୍କର ନିଜର ପ୍ରୟାସ ମଧ୍ୟ ବହୁତ ଅଧିକ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଟିକେ ନୀଳ ଅପରାଜିତା ଫୁଲ ଗଛ ଯଦି ଥିବ, ନୀଳ ଅପରାଜିତା ଗଛ ଫୁଲକୁ ନେଇକି ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ। ସେ ଗୋଟେ ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଆଉ ବହୁତ ସୁନ୍ଦର ଭାବରେ ଜୀବନଯାପନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମକର ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଜନ୍ମଶନି ଚାଲିଛି। କୁମ୍ଭ ରାଶିରେ ଜନ୍ମଶନି ଆପଣଙ୍କର ପରିବାର କ୍ଷେତ୍ରକୁ ଦେଖିବାକୁ ଗଲେ ପାରିବାରିକ ଜନିତ ଚିନ୍ତା ଲାଗିକି ରହିବ। ହଠାତ୍ ଉପରେ ଆପଣ ଅପମାନିତ ହେଇପାରନ୍ତି। ପରିବାର କ୍ଷେତ୍ରକୁ ନେଇକି ଆପଣ ଅପମାନିତ ହେଇପାରନ୍ତି। ପରିବାରରେ ଆପଣଙ୍କୁ ଦୋଷାରୋପ ମଧ୍ୟ କରିଦିଆଯାଇପାରେ। ଆପଣଙ୍କୁ ପରିବାରର ସପୋର୍ଟ ମଧ୍ୟ ଟିକେ କମ୍ ମିଳିବାର ସମ୍ଭାବନା ଯୋଗ ରହିଛି ଏଇ ମାସଟା ଯାକ, କାହିଁକିନା ଆପଣଙ୍କର ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ଭାତୃଭଗିନୀ ବିବାଦ ମଧ୍ୟ ଏଇ ମାସ ଯାକ ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକେଇପାରେ। ଏବଂ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କର ମୋଟାମୋଟି କିନ୍ତୁ ଆପଣଙ୍କର ଆର୍ଥିକ କ୍ଷେତ୍ରଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ଦ୍ୱିତୀୟରେ ଶୁକ୍ରଙ୍କର ସ୍ଥିତି, ରୋଜଗାର ବହୁତ ସୁନ୍ଦର ଭାବରେ ଆସିବ, ମାତ୍ର ଖର୍ଚ୍ଚ ମଧ୍ୟ ଆପଣଙ୍କର ସେଇ ତଦନୁଯାୟୀ ଆଗରୁ ମଧ୍ୟ ରେଡି ହେଇକି ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ଟିକେ ବିଚଳତା ଅନୁଭବ କରିପାରନ୍ତି। କୌଣସି ପ୍ରକାରର ମାନେ କ'ଣ ଲୋନ୍ ଫୋନ୍ ଆଗରୁ ଯଦି କିଛି ହେଇନଥିଲା, ଏହି ମାସରେ ଆପଣ ଲୋନ୍ ପାଇଁ ଟ୍ରାଏ କରୁଛନ୍ତି, ସେଇଟା ଆପଣଙ୍କର ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ସପ୍ତମାଧିପତି ଆପଣଙ୍କର ରହିଲେ ଦ୍ୱାଦଶ କ୍ଷେତ୍ରରେ ରହିଲେ, ମାତ୍ର ଆପଣଙ୍କର ଯେତେବେଳକୁ 12 ତାରିଖ ପରେ ଆପଣଙ୍କର ଯେହେତୁ ଆପଣଙ୍କର ରାଶିକୁ ଯେତେବେଳକୁ ରବି ଶନିଯୁକ୍ତ ହେଇଯିବେ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ସେଇ ସମୟରେ ଆପଣଙ୍କର ଉନ୍ନତି ଘଟିବ। ମାତ୍ର ତା ପୂର୍ବରୁ 12 ତାରିଖ ପର୍ଯ୍ୟନ୍ତ ବ୍ୟବସାୟିକ ସ୍ଥିତିଟା ଏତେ ଭଲ ରହୁନାହିଁ। କର୍ମଜୀବନ ଉପରେ ଦେଖିବାକୁ ଯିବା, କର୍ମାଧିପତି ଆପଣଙ୍କର ମଙ୍ଗଳ, କର୍ମାଧିପତି ମଙ୍ଗଳ ଆପଣଙ୍କର ରାଶିଠାରୁ ଆପଣଙ୍କର ଠିକ ଆପଣଙ୍କର ଯେଉଁ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। କର୍ମକ୍ଷେତ୍ରରେ କର୍ମ ତ ଭଲ କରିବେ, ମାତ୍ର ତତ୍ସହିତ ଶତ୍ରୁତା ମଧ୍ୟ ଅର୍ଜନ କରିବେ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଶତ୍ରୁତା ରହୁଛି, ତାକୁ ଆପଣଙ୍କର ଟ୍ରାଏ କରନ୍ତୁ କର୍ମ ଭାଙ୍ଗିବାକୁ, କାହିଁକିନା କର୍ମକ୍ଷେତ୍ରରେ ଶତ୍ରୁତା କାହା ସହିତ ବଢ଼ାନ୍ତୁ ନାହିଁ, କାହିଁକିନା ଭବିଷ୍ୟତରେ ସେମାନେ ଆପଣଙ୍କୁ ହଇରାଣ ପକାଇ ଦେବାର ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଶାରୀରିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଶାରୀରିକ ଯେଉଁ ସମସ୍ୟା ଯେଉଁଟା ରହିଥିଲା, ଆପଣଙ୍କର ହାର୍ଟ ରିଲେଟେଡ୍ ସମସ୍ୟା, ଡାଇବେଟିସ୍ ରିଲେଟେଡ୍ ସମସ୍ୟା କିମ୍ବା ଆପଣଙ୍କର ପେଟଜନିତ ସମସ୍ୟା, ତାହା ଆପଣଙ୍କର 13 ତାରିଖ 14 ତାରିଖ ପରେ ଆପଣଙ୍କର ଶାରୀରିକ ସମସ୍ୟା ଠିକ୍ ହେବାର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତିକୁ ଆପଣ ଦେଖିବାକୁ ଯିବା, ଦେଖନ୍ତୁ, ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରାହୁ ରହିଛି। ମାନସିକ ସ୍ଥିତି ମଝିରେ ମଝିରେ ବିଚଳିତ ହେବ। ଆପଣଙ୍କର ଯେହେତୁ ପାରିବାରିକ ସ୍ଥିତିରେ ଅପମାନିତ ଯୋଗ ରହିଛି, ସେଇଟା ଆପଣଙ୍କର ମାନସିକ ସ୍ଥିତି ଉପରେ ବହୁତ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ଆପଣ ସାମାନ୍ୟ ଡିପ୍ରେସନରେ ମଧ୍ୟ ଯିବାର ସମ୍ଭାବନା ଯୋଗ ରହିଛି। ପ୍ରେମ ସମ୍ପର୍କକୁ ଯିବା। ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ମୋଟାମୋଟି ଏହି ମାସଟା ଏକ ଭଲ ନାହିଁ, କାହିଁକିନା ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ପ୍ରେମ ସମ୍ପର୍କ ଏହି ମାସ ଯାକ ଆପଣଙ୍କର ଭଲରେ ନାହିଁ। ତେଣୁ ପ୍ରେମ ସମ୍ପର୍କ ଠାରୁ ଏ ମାସଟା ଏକ ଦୂରେଇକି ରୁହନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ବଗଳାମୁଖୀଙ୍କର ଟିକେ ପୂଜା ଅର୍ଚ୍ଚନା କରନ୍ତୁ, କାହିଁକିନା ଆପଣଙ୍କର ଶତ୍ରୁଜନିତ ସମସ୍ୟା ଏହି ମାସରେ ଉପୁଜିପାରେ। ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ବଗଳାମୁଖୀଙ୍କର ଆପଣଙ୍କର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଶେଷ ରାଶି ମୀନ ରାଶିରେ ଆପଣଙ୍କର ମାସ ସାରା କେମିତି ରହୁଛି 2025 ଫେବୃଆରୀ ମାସ। ପାରିବାରିକ କ୍ଷେତ୍ରକୁ ଆସିବା। ଦେଖନ୍ତୁ, ପାରିବାରିକ କ୍ଷେତ୍ରରେ ଯଦି ଆସିବା, ଏଇ ମାସରେ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ରହିଛି। ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ରହିଲେ ଆପଣଙ୍କର ପରିବାରରେ ବିନା କାରଣରେ ଅଶାନ୍ତି, ଝଗଡ଼ା ଇତ୍ୟାଦି ହେବାର ସମ୍ଭାବନା ଯୋଗ ରହିଛି। ସମସ୍ତେ ସମସ୍ତଙ୍କୁ ଭୁଲ ବୁଝିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ରାହୁ ମଧ୍ୟ ଜନ୍ମ ରାହୁ ଏବଂ ଆପଣଙ୍କର ଜନ୍ମ ରାହୁ ରହିଯାଇଛି, ଦ୍ୱାଦଶରେ ଶନି, ପୁଣି ରବି ମଧ୍ୟ ଦ୍ୱାଦଶରେ ଆସି ରହିଯିବେ। ପାରିବାରିକ କ୍ଷେତ୍ରଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ନୁହେଁ। ଆପଣଙ୍କୁ ଭୁଲ ବୁଝାମଣା, ପାରିବାରିକ କ୍ଷେତ୍ରରେ ଅଶାନ୍ତି, ମନ ବିଚଳିତ ଇତ୍ୟାଦି ହେବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଦେଖନ୍ତୁ, ଆର୍ଥିକ କ୍ଷେତ୍ର ଆମର ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ। ଦ୍ୱିତୀୟାଧିପତି ଆପଣଙ୍କର ରହିଛନ୍ତି, ଚତୁର୍ଥ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର ମାନେ ଆର୍ଥିକ ରୋଜଗାର କରିବାକୁ ବାହାରିବା କେତେବେଳକୁ? ଯେତେବେଳକୁ ପରିବାରରେ ସ୍ଥିରତା ରହିବ। ଆପଣଙ୍କର ପରିବାରରେ ଅସ୍ଥିରତା ଲାଗିକି ରହିବା କାରଣରୁ ଆପଣଙ୍କର ଆର୍ଥିକ କ୍ଷେତ୍ରଟା ମଧ୍ୟ ଆପଣଙ୍କର ବିଚଳିତ ରହିବ। ତେଣୁ ପରିବାରରେ ଯେମିତି ଶାନ୍ତି ବଜାୟ ରହିବାକୁ ପଡ଼ିବ, ସେଇଟା ଆପଣ ଚେଷ୍ଟା କରନ୍ତୁ, ତା ଦ୍ୱାରା ଆର୍ଥିକ କ୍ଷେତ୍ରରେ ମଧ୍ୟ ଠିକଠାକ ରହିବ। ବ୍ୟବସାୟିକ କର୍ମଜୀବନ ସ୍ଥିତିକୁ ଦେଖିବାକୁ ଯିବା। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ବ୍ୟବସାୟିକ ସ୍ଥିତି ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, କୌଣସି ପ୍ରକାର ନୂତନ ବିଜନେସକୁ ପ୍ଲାନିଂ ଦେଇପାରନ୍ତି କିମ୍ବା ହଠାତ୍ ଉପରେ ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ କିଛି କରିବାକୁ ପଡ଼ିପାରେ। କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, କର୍ମଜୀବନ ଆପଣଙ୍କ ପାଇଁ ମୋଟାମୋଟି କର୍ମଜୀବନଟା ଆପଣଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ହଠାତ୍ ଉପରେ କର୍ମଜୀବନରେ ତିକ୍ତତା ଆସିପାରେ, କର୍ମଜୀବନରେ ଅଶାନ୍ତି ମଧ୍ୟ ଲାଗିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଶାରୀରିକ ରୂପରେ ଯଦି ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ରରେ ଆପଣଙ୍କର ଏଇ ମାସଟା ଯାକ ଟିକେ ନିଜର ପେଟଜନିତ ସମସ୍ୟା, ନିଜର ଗ୍ୟାସ୍ ଜନିତ ସମସ୍ୟା, ମୁଣ୍ଡ ଟେନସନ୍ ହେଇଯିବା ଇତ୍ୟାଦି ଆପଣଙ୍କର ରହିବ। ମାନସିକ ସ୍ଥିତି ଆପଣଙ୍କ ପାଇଁ ଏତେ ଭଲ ରହୁନି, କାହିଁକିନା ଆପଣଙ୍କର ଜନ୍ମ ରାହୁଯୁକ୍ତ ଶୁକ୍ର ରହିଛନ୍ତି। ଆପଣଙ୍କର ତୃତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଚତୁର୍ଥ କ୍ଷେତ୍ରରେ ମଙ୍ଗଳର ସ୍ଥିତି। ଆପଣଙ୍କର ଶାରୀରିକ ମାନସିକ ସ୍ଥିତି ଆପଣଙ୍କର ଟିକେ କେୟାରଫୁଲି ଏହି ମାସଟା ଯାକ ରହିବାକୁ ପରାମର୍ଶ ଦିଆଗଲା। ପ୍ରେମ ସମ୍ପର୍କକୁ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିଛି। କିଛି ପ୍ରେମ, ନୂତନ ପ୍ରେମ ମଧ୍ୟ ଆପଣଙ୍କର ଆରମ୍ଭ ହେଇପାରେ। ସେଇଟା ଆପଣ ଟିକେ ମାନେ ଭାବିଚିନ୍ତିକି ନିଷ୍ପତ୍ତି ନେବେ, ଭଲ ରହିବ। ମାତ୍ର ଭାବିଚିନ୍ତିକି ଆପଣ ନିଷ୍ପତ୍ତି ନେବେ। ପ୍ରେମ ସମ୍ପର୍କ ଆପଣଙ୍କର ଯଦି ପୁରାତନ ପ୍ରେମ ଅଛି, ସେଇଟା ଆପଣଙ୍କ ପାଇଁ ଠିକ୍ ଅଛି। ଯଦି ନୂତନ ପ୍ରେମ କରିବାକୁ ଚାହୁଁଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନେବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ପ୍ରତିକାର ସ୍ୱରୂପ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଯଦି ପାରୁଛନ୍ତି ମା ତାରାଙ୍କୁ ସ୍ମରଣ କରନ୍ତୁ, ମା ଉଗ୍ରତାରାଙ୍କର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି କିଛି ନ ପାରୁଛନ୍ତି, ଗୋଟେ ଗାଈକୁ ପ୍ରତ୍ୟେକ ଶୁକ୍ରବାର ଦିନ ମନେ କରିକି ରୁଟିରେ ଗୁଡ଼ କିଛି ଲଗେଇକି, ରୁଟି ଖାଲି ରୁଟି ଦେବେନି, ରୁଟିରେ କିଛି ଗୁଡ଼ ଲଗେଇଦେବେ, କରିକି ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବେଷ୍ଟ ଉପାୟ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।